ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ସେଦିନର ଯେଉଁ ଯାତ୍ରା ବୁଲିବାରଟା ଭିଡ଼ିଓ ବେଶୀ ବଡ଼ ହେଇଯିବ ବୋଲି ମୁଁ ସର୍ଟ କରି ଦେଇ ପଠାଇ ଦେଇଥିଲି, ଆଉ ବାକି ତକ ଥିଲା। ତ ଟିକେ ଝିପିଝିପି ବର୍ଷା ହେଲା, ସେଠି ଟିକେ ରହିଗଲୁ। ତାପରେ ଏଇଠୁ ଷ୍ଟାର୍ଟ କଲୁ ବୁଲାବୁଲି କରିବା ପାଇଁ। ତ ଚାଲି ଚାଲି ଯେଉଁ ମେଢ଼ ଆହୁରି ବାକି ତକ ଆଗକୁ ଥିଲା, ସେଗୁଡ଼ାକ ବାକି ତକ ରହିଯାଇଥିଲା। ତେଣୁ ନେକ୍ସଟ ଭିଡ଼ିଓରେ ଛାଡ଼ିବି ବୋଲି ଭାବିଲି। ସେଥିପାଇଁ ଚାଲନ୍ତୁ ଦେଖିବା ଆଉ ବାକି ତକ କ'ଣ ଅଛି। ତ ଦେଖନ୍ତୁ, ଏଠି ଏତେ ସୁନ୍ଦର ମୂର୍ତ୍ତି ଅଛି, କାହ୍ନା ଅଛି, ବାଛୁରୀ ଅଛି, ଗାଈ ଅଛି। ଏଠି ମୋତେ ଭଲ ଲାଗିଲା, ତ ଏଠି ଟିକେ ଭିଡ଼ିଓ କଲି। ତ ସେ ଡ୍ରଇଂ ଆହୁରି କରୁଥିଲେ ସେ ସାଇଡ଼୍ରେ ଜଣେ, ଦେଖନ୍ତୁ କାରିଗର ଯେଉଁ ବିକାବିକି କରୁଛନ୍ତି ସିଏ ବୋଧେ। ତ ଦେଖିଲୁ, ଦେଖନ୍ତୁ ଗୋଟେ ହରିଣ ଛୁଆ ନା ଏଇଟା ଗୋଟେ କ'ଣ କରୁଛନ୍ତି, ଏଇଟା ଗୋଟେ ଦେଖିଲୁ। ତାପରେ ଯେଉଁ ଯାତ୍ରା କଥା ନାଇଁ କି, ଆଗକୁ ଆହୁରି ମେଢ଼ ଅଛି। ତାପରେ କ'ଣ ହେଉଛି ନା, ବର୍ଷା ମଝିରେ ମଝିରେ ପକାଇ ଦେଉଛି। ବର୍ଷା ଯେଉଁ ଜାଗାଟାରେ ହେଇଛି ନା, ଏଠି ଏତେ କାଦୁଅ, ପାଦ ଚିପି ଚିପି ପକାଇବାକୁ ପଡ଼େ। ତ ଫାଷ୍ଟ ଦେଖିବେ ସେଇଠି କାଦୁଅ ଯଦି ପଶୁଛି ବୋଲେ ପକାଇ ପାରିବେନି, ତ ନେକ୍ସଟ ପକାଇବେ। ଏ ଟାଇପ୍ର ଦେଖନ୍ତୁ ଏତେ ପଛ ପଛ ହେଇଛି। ଆଉ ଯେଉଁ ଷ୍ଟଲ୍ ଯାକ ପକାଇଛନ୍ତି ନା, ସେ ଷ୍ଟଲ୍ ଆଗକୁ ଯେଉଁ ପାଖାପାଖି ଅଛି, ସେ ଭିତରକୁ ଯାଇପାରିବେନି। କ'ଣ ମାନେ ଏତେ କାଦୁଅ। ପାଳ ପକାଇଛନ୍ତି, ପାଳ ଉପରେ ଅଖା ପକାଇଛନ୍ତି, ଅଖା ଉପରେ ଚାଲି ଚାଲି ଯାଉଛନ୍ତି। କିଛିଟା ଜାଗା ଶୁଖିଲା ଦେଖିପାରିବେ। ଶୁଖିଲା ମାନେ କ'ଣ, ସେମିତିଆ ଚାଲିବାକୁ ପଡ଼ିବ। ଆଉ ବାକି ତକ ଖାଦି ଯେଉଁ କାଦ ଯେଉଁ କହୁନାହାନ୍ତି, କାଦ ନା କ'ଣ, ସେ ପଙ୍କ କାଦରେ ପୁରା ଲୋଟି ପଡ଼ିଛି। ତ ଦେଖିବେ ଆଗକୁ ମାତ୍ର ବୁଲାବୁଲି କଲୁ। ଚାଟ୍ ଟିକେ ଖାଇବାକୁ ବହୁତ ଇଚ୍ଛା ଥିଲା। ଚାରିଆଡ଼େ ବୁଲିଲୁ। ଯେଉଁ ଷ୍ଟଲ୍ରେ ଚାଟ୍ ପକେଇଛନ୍ତି ନା, ସେ ଚାଟ୍ ପାଖକୁ ବି ଆପଣମାନେ ଯାଇପାରିବେନି। ତ ବୁଲି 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 ଦେଖିଲୁ ଗୋଟେ ଗଳିରେ ହାତ ଧରା ଧରି ହେଇକିରି, ପାଦରେ ଚିପି ଚିପିକିରି ଭିତରକୁ ଗଲୁ। ହେଲେ ବି ଖାଇପାରିଲୁନି, ସେଇଠୁ ଫେରି ପଳେଇ ଆସିଲୁ। ତ ଦେଖିଲୁ ରାମଦୋଳି ହେରିକା, ପାଗ ଯେମିତି ଅଛି ନା, ଖୁସି ମା କହିଲା ମାକୁ ବୋଲତେ ସବୁ ଢିଲା ହେଇଯାଇଥିବ। ନାଇଁ ବାବା, ବସିବାନି। ମୋତେ ତ ଜାଣିଥିବେ କପ୍ ପ୍ଲେଟ୍ର ଟିକେ ସଉକ ଅଛି। ତ ଖୁସି ମା କହିଲେ କାନର କିଣିବା ପାଇଁ। ଯେଉଁ ସବୁ ରେଟ୍ ନାଇଁକି 150 ଭିତରେ, 150, 120, 180, 100ଠୁ କମ୍ ନାହିଁ। ମୁଁ ସବୁ ମାତ୍ର 300 ଟଙ୍କା ଧରିକି ଯାଇଥିଲି। ତ ଦେଖିଲୁ ଏଇଠି ଗୋଟେ କଇଁଚ, ଆଙ୍କୁ ବେଶୀ ଇଚ୍ଛା ଥିଲା, ଯେଉଁ କାଚର ପ୍ଲେଟ୍ର କଇଁଚ ନାଇଁ ରଖିଲେ ପୁଣି ଶୁଭ। ତ ସେଇଠିକୁ ଗଲୁ, ସେଇଟା ବି ବତେଇଲା 180 ଟଙ୍କା। ତ ହାତ ମାରିପାରିବେନି କେଉଁ ବି ଜିନିଷରେ, ଖାଲି ବୁଲି ବୁଲି ବାସ୍ ଦେଖିଲି। ଏଇଠି ଦେଖନ୍ତୁ, ଯାଇପାରୁଛନ୍ତି ନା କେମିତି କାଦ ଦେଖନ୍ତୁ ଲୋକମାନେ, ପାଦ ଚିପି ଚିପି ଗଲେ ବି ପଡ଼ିଯିବେ ଆପଣମାନେ। ତ ବୁଲିକିରି ପଛପଟୁ ଆସିଲୁ, ଗୋଟେ ଲୋକ ଆଣିକି ଦେଲା ନା, ସେଇଠି ମୁଁ ବସିକି ଚାଟ୍ ଖାଇଲି। ମୋର ଚାଟ୍ ଟିକେ ଇଚ୍ଛା ଥିଲା ଖାଇବା ପାଇଁ। ଖୁସି ମା ବସିକି ଖାଉଛନ୍ତି। ତାପରେ ପଳେଇଲୁ ଟେଡି ଦେଖିବା ପାଇଁ। ଏଇଠି ଖୁସି ମା କିଣିଲେ ଠେକୁଆ ଦୁଇଟା, ଗୋଟେ ବ୍ଲାକ୍ର, ଗୋଟେ ହ୍ୱାଇଟ୍ର। ତ ସେ କହିଲା ନା, ଦୁଇଟା ଯଦି ନେବୁ ବୋଲେ 50 ଟଙ୍କା, ଗୋଟେ ନେବୁ ବୋଲେ 30 ଟଙ୍କା। ତ ଖୁସି ମା ଦୁଇଟା କିଣିଲେ। ଯାଇଛି ମାନେ ପିଲାଟା ମନ ଦୁଃଖ ହେବ, ସେଥିପାଇଁ ମୁଁ କହିଲି ତୋ ଇଚ୍ଛା ଆଗ ହେଇଯାଉ, ତାପରେ ବାକି ତକ ପଇସା ବଳେଇଦେଲେ ମୁଁ କପ୍ ପ୍ଲେଟ୍ ନେଇଯିବି। ତ ଦେଖନ୍ତୁ କେତେ ଭେରାଇଟିର ଏଇଠି ଅଛି। ଆଉ ଗୋଟେ ସେଇଟା ମୁଁ ଧରିଛି 20 ଟଙ୍କା। କେକ୍ ଯେଉଁ ତିଆରି କଲେ ଯେଉଁ ବସଉନାହାନ୍ତି କି, ତା ଷ୍ଟାଣ୍ଡ ପୁଣି ସେଇଟା। ସେଇଠୁ ଚାଲି ଚାଲି ଆସିଲା ବେଳୁ ମାଆଙ୍କର ସବୁ ବାହାରୁଥିଲେ ପଟୁଆର ନେଇକି। ତ ସେଇଠି ଠିଆ ହେଲୁ ଦେଖିବା ପାଇଁ। ଦେଖନ୍ତୁ ବହୁତ ସୁନ୍ଦର ପଟୁଆର। ଆଗ କାଳରେ ଯେଉଁ କଣ୍ଢେଇ ନାଚ, ମାଆଙ୍କର ଯେଉଁ ଅବତାର ସବୁ କରିକିରି ବାହାରୁଛନ୍ତି। ତ ଏଇଠି ଟିକେ ଠିଆ ହେଇକିରି ଦେଖିଲୁ ଆମେ। ତ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋର ଚାଲି ଚାଲି ବହୁତ ହାଲିଆ ଲାଗିଲାଣି। ପଳେଇବୁ ବୋଲି ଭାବିଥିଲୁ, ମାତ୍ର ଆଉ ଥରେ ଭାବିଲୁ ନାଇଁ, ଆସୁ ବୋଲେ ଦେଖେଇକି ଯିବୁ। ତ ଦେଖନ୍ତୁ, ତାପରେ ଏଇଠି ମାଆଙ୍କର ଯେଉଁ ସାତଟା ମୂର୍ତ୍ତି ନାହିଁ କି ମାଆଙ୍କର, ତ ୟାଙ୍କେ ସାହିରେ ଭ୍ରମଣ କରୁଛନ୍ତି ରାତିରୁ। ଏଠି 9:15, 9ଟାରୁ ଆରମ୍ଭ ହେଇକିରି ବାହାରି ପଡ଼ିଲେଣି। ତ ଦେଖନ୍ତୁ ବହୁତ ସୁନ୍ଦର ସେମାନେ ପଟୁଆର ନେଇକିରି ମାଆଙ୍କର ଯେଉଁ ସାହି ଭ୍ରମଣ, ଯେଉଁ ପରିକ୍ରମା କହୁନାହାନ୍ତି, ସେଇଟା କରି କରି ଆଗକୁ ବାହାରିବେ। ତ ତାଙ୍କ ପଛରେ ଆମେ ଅଛୁ, ମା ଆଗରେ ଆଗରେ ଯାଉଛନ୍ତି।
ଚେଞ୍ଜ କରିଲାଣି। ମୁଁ ଦେଖ, ମୁଁ କ'ଣ ଆଣିଛି, ଠେକୁଆ, ଗୋଟେ କଳା ଗୋଟେ ଧଳା। ଆଉ ଗୋଟେ ଏଇଟା ମମି କେକ୍ କରିବ ବୋଲି ଆଣିଛି। ଆଉ ଏଇଟା ମମିର କପ୍ ଯାକ। ଜାଣିଛ ନା, ମାନେ ମୁଁ କାନର କିଣିବାକୁ ଗଲି। ହଁ, କାନର, ମୋ ଭଳିଆ ପିଲାଙ୍କ ପାଇଁ କାନର। ମୁଁ ଜାଣିଛି ମୁଁ ପିଲାଟା ଇଣ୍ଡିଆ ମୁଁ ୟୁଜ୍ କରିପାରିବି, ଯେମିତି ମମି ୟୁଜ୍ କରିପାରିବ। ତ ଗୋଟେ ଜାଗାରେ ଗଲୁ, 100 ଟଙ୍କା କହିଲା। ଓହୋ, ମୁଁ ମନା କରି ପଳେଇଲି। ଆଉ ଗୋଟେ ଜାଗା ଗଲାରୁ ସିଏ ଆଉ ଟିକେ 100 ଟଙ୍କା ବଢ଼େଇ କହିଲା, 200 ଟଙ୍କା। ଆଉ ଦେଖନ୍ତୁ, ଏ କପ୍ ଯାକ କେତେ ସୁନ୍ଦର ସୁନ୍ଦର, ମମିର ଭଳିଆ।
କାଦ ହେଇକିନା ପଛ ପଛ ହେଉଛି, ପାଦ ପୁରା ପଶି ଯାଉଛି। ତ ଏତେ ଆଡ଼େ ତ ବୁଲିନୁ, ଅଳ୍ପ ଟିକେ ଟିକେ ବୁଲି ପଳେଇ ଆସିଲୁ। ଯୁଆଡ଼େ ଯିବୁ ଖାଲି କାଦ, ଯେଉଁ ବର୍ଷା ହଉନି ସନ୍ଧ୍ୟା ଟାଇମ୍ଟାରେ।
କପ୍ଟା ମାତ୍ର ହେଇଛି ବଡ଼ ସୁନ୍ଦର। ମାନେ ଝୁଣା ଦେଲେ ବି ହବ ଏ କପ୍ରେ।
କପ୍ ମାତ୍ର ନାଇଁ।
ନାଇଁ, ଚା ପିଇବା କପ୍ ଯାକ ଅଛି।
ଭଲ ଆସେ, ଯେତିକି ପାରେ ସବୁ ଯାକ ଆଣିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ପଇସା ସବୁ 300 ଟଙ୍କା ଧରି ଯାଇଥିଲି। 300 ଟଙ୍କା।
ମାତ୍ର ମାନେ କପ୍ ଯାହା ଭଲ ଅଛି, କିଣିବାକୁ ସବୁ ଅଛି, ଖାଲି ପର୍ସଟା ଭର୍ତ୍ତି ହେଇକିରି ଥିଆର ଅଛି ପଇସାରେ ହେଲା। ସବୁ ଯାହା ବଢ଼େଇ ଚଢ଼େଇ କହୁଛନ୍ତି।
ଟାଇମ୍ ହେଇଗଲାଣି 9ଟା। କ'ଣ ପାଇଁ ନା ସେଇଟା ପୋଲିସ ଯୋଉ ଗଳିରେ କନ୍ଦିରେ ବାହାର, ପୋଲିସ ଠିଆ ହେଇଥାଉଛନ୍ତି ଚାରି ପାଞ୍ଚଟା।
ବାବା ମୋ ରାସ୍ତାରେ କହିଲେ ଏଇଟା ଥଣ୍ଡା ପାଣିଟା ଆହୁରି ଆମେ
ପାଣି ବୋଟଲ ନେଇ କିଣିକିରି ପିଇ ଚାଲିବାକୁ ବେଶୀ ପଡୁଛି, ଗୋଡ଼ ବି ଠିକ୍ ନାହିଁ। ସେଥିପାଇଁ।
ଖାଲି ଆପଣମାନଙ୍କୁ ଦେଖିବାକୁ ଆମେ ଏତେ କଷ୍ଟରେ ଚାଲି ଚାଲି ଗଲୁ।
ସୀମା କହିଲା ଭିଡ଼ିଓ ପାଇଁ ତ ଯିବାକୁ ପଡ଼ିବ କହିକି ବାହାରିଲୁ, ସେଥିପାଇଁ ମୁଁ ନେଇକି
ଦେଖୁଛନ୍ତି, ଆପଣ ପାଇଁ କେତେ କଷ୍ଟ କରୁଛୁ। ସବସ୍କ୍ରାଇବ୍ ହେଲେ କରିଦିଅନ୍ତୁ, ଏତେ କ'ଣ କଞ୍ଜୁସ କଞ୍ଜୁସ ହଉନାହାନ୍ତି, ଦେଖି ଦଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ସେ ସ୍କୁଲ ଯାଇକି ରହି ଶୋଇଥିଲା, ଆମେ ଗଲୁ। ମୋର ତ ଯିବାକୁ ଇଚ୍ଛା ନଥିଲା ଜମା। କ'ଣ ପାଇଁ ନା ଏଇଠୁ ବେଶୀ ଦୂର ପଡ଼ୁଛି। ତାପରେ ଜାଣିଥିବେ ମାଆଙ୍କର ସେଇଠୁ ପୁରା ଆରମ୍ଭ ହେଇଯାଉଛି ଯେ ପୋଲିସ ଯେଉଁ ଗଳି କନ୍ଦିରେ, ପାଞ୍ଚଟା ସାତଟା ଗଳି କନ୍ଦି ବୁଲିଲୁ, ପୋଲିସ ହିଁ ପୋଲିସ ଠିଆ ହେଇଛନ୍ତି। ତ ସେଇଠୁ ଆଉ ଥରେ ବାଇକ୍ଟା ସେପଟ ସାଇଡ଼୍ରେ ବାବାଙ୍କ ସାଇଡ଼୍ରେ ରଖିଲୁ। ସାଇବାବା ମନ୍ଦିର ବି ସେଇଠି ଅଛି। ତ ସେଇଠୁ ଚାଲି ଚାଲି ଗଲୁ। ବାବୁ ଶୋଇ ପଡ଼ିଥିଲା, ଶୋଇଛି। ଆମେ ଗଲୁ, ଯାଇକି ବୁଲି ଆସିଲୁ। ତ କପ୍ ଟିକେ ହିଁ ଆଣିଛି, ବହୁତ ସୁନ୍ଦର ସୁନ୍ଦର କପ୍ ଆସିଛି, 5ଟାକୁ 100 ଟଙ୍କା ଲେଖା। ତ ଚାଟ୍ ଟିକେ ଖାଇବାକୁ ଥିଲା, ମାତ୍ର ଯୁଆଡ଼େ ବି ଦେଖିବ ଏତେ କାଦ, ହେଲେ ବି ଗୋଟେ ଚାଟ୍ ଖାଇଲୁ ଯେ ଲୁଣି ଲୁଣି ଟେଷ୍ଟ, କିଛି ବି ଭଲ ଲାଗିଲାନି।
ମମି ଦେଖ, ସିଏ ଯୋଉ ଟାଇପ୍ର କଷ୍ଟରେ କରିଥିଲା, ମମି ତୁ ଜାଣିପାରୁନୁ। ଯୋଉଟା ମିଳୁଛି ସେଟା ହଁ କରିଦେଲା। ସମସ୍ତେ ବର୍ଷାରେ ବଡ଼ କଷ୍ଟରେ ଲଗେଇଛନ୍ତି ଷ୍ଟଲ୍ ଯା, ତାଙ୍କର ହେଲେ ଟିକେ କଦର କର। ହେଲା, ଲୁଣି କହିଲେ ହବନି ହେଲା। ଆମେ କହିଦଉଛୁ ତତେ, ହଁ, ଆମେ କହିବା କଥା ନାହିଁ ଲୁଣି କିଏ ହେଇଯାଉଛି। ଘରର ମମି ମାନେ ତାଙ୍କେ ମାନେ କେତିକି କଷ୍ଟ କରୁଛନ୍ତି ତମମାନଙ୍କୁ ଜଣା, ଆମେ ଜାଣୁନୁ ନା, ସେଥିପାଇଁ ବେଶୀ ପେଙ୍କ କାଢୁଛୁ।
ତ ଖୁସି କହିଲା, ନାଇଁ ମମି, ଚାଟ୍ଟେ ଖାଇଯା, ସେମାନେ ବଡ଼ କଷ୍ଟରେ ପକେଇଛନ୍ତି କଦର୍ଯ୍ୟରେ। କାଦ ନେଇକି ସେମାନଙ୍କର ପାଦ ଦେଖାଯାଉନି। ଯେଉଁ ଷ୍ଟଲ୍ ପକେଇକି ଯେଉଁ ବିକୁନାହାନ୍ତି କି, କେତେ ଜଣ ଠିଆ ହେଇଛନ୍ତି ଉପରେ, ତ କେତେ ଜଣ ପାଦ ବୁଡ଼ି ଯାଇଛି, ହେଲେ ବି ବିକୁଛନ୍ତି। ତ
ସେଠି ସବୁ ଥିଲା, ମଥୁରା କେକ୍ ଥରେ ଥିଲା, ମର୍ଚ ଛଣା ଥିଲା, ମର୍ଚ ଚପ୍ ଥିଲା, ବ୍ରେଡ୍ ଚପ୍ ଥିଲା, ସ୍ପାଇରାଲ ପଟାଟୋ ବିକା ହଉଥିଲା।
ସବୁ ଜିନିଷ ଅଛି, ମାତ୍ର ବର୍ଷା ପାଇଁ ବୋଲି ସବୁ କିଛି। ତ ମାଆଙ୍କର ପରିକ୍ରମା ବି ଚାଲିଛି। ଆମେ ତାଙ୍କ ପଛେ ପଛେ ଆସିଲୁ, ସେମାନେ ଆଗରେ ଗଲେ। ତ ଆଗକୁ ବି ଗହଳି କେମିତି ଟିକେ ଟିକେ ଦେଖାଇছে, ଦେଖେଇଛୁ ଆପଣମାନଙ୍କୁ।
ସମସ୍ତେ ପୁରା ପଳେଇଥିଲେ, ପୁରା ଖାଲି ହେଇଯାଇଥିଲା। ଏ ମମି, ଏ ନାଞ୍ଜୁ ଯାଇଲୋ, ଏ ଦେଖ।
କିଛି କରିବିନି, ହାଲିଆ ପ୍ରବଳ ଲାଗିଲାଣି। ମୁଁ କ'ଣ ମାନେ ଏତେଟା ଚାଲେନି, ହେଲେ ବି ଟିକେ ଟିକେ ଗଲି, ଚାଲିକି ପଳେଇ ଆସିଲି। ତାପରେ ସକାଳର କାମ ବି ବହୁତ ଥିଲା। ବରା ଛାଣିବା। ମୋର ଏ ଷ୍ଟାଣ୍ଡଟା ନିହାତି ଦରକାର ଥିଲା, ଘିନି ଆଣିଲି। ଆଉ କପ୍ ତ ମୁଁ ଯେଉଁଠି ଗଲେ ବି କପ୍ ଟିକେ ଧରିକି ଆସେ, ମୋତେ କପ୍ ବେଶୀ ପସନ୍ଦ। ତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି କପ୍ ଯାକ। ନିଦ ବି ହେଇନି ନା, ଆଖି ଯାକ କେମିତି ଦେଖାଯାଉଛି। ହାତ ଗୋଡ଼ ପାଦ ଏତେ କାଟୁଛି ଜୋରସେ, ହାଲିଆ ବି ଲାଗୁଛି ଜୋରସେ। ଦେଖୁନାହାନ୍ତି, ଏତେ ଯାହା ବାସନ ପୁରା, ଏତିକି ବାସନ ନାହିଁ, ଏତିକି ବାସନ ଧୁଆ ଧୁଇ କଲି, ରଖିଲି। ଆଉ ଏତିକି ଥିଲା, ବାବୁ ଆସିଲେ ଆଉ ଖାଇଲା ନା। ଖାଇଲା ପରେ ଆଉ ଥରେ ଏତିକି ଧୋଇଲି, ଧୁଆ ଧୁଇ କରି ତାକୁ ଖାଇବାକୁ ଦେଲି, ଖାଇବାକୁ ଦେଇକିରି ବାହାରିଲି। ତ କ'ଣ କହିବି, ଆଙ୍କେ ଆଣିଛନ୍ତି ଚମ୍ପେଇ, ତ ତାକୁ ଧୁଆ ଧୁଇ କରି ପୋଛ ପୋଛୁ କଲେ ତାକୁ କାଲିକି ଆଚାର କରିବି। ଆଜି ପ୍ରବଳ ହାଲିଆ ଲାଗିଲା।
ମମି, ଗୋଡ଼ ଧୋଇକି।
ଗୋଡ଼ ହାତ ବି କାଟୁଛି। ଗୋଡ଼ ଧୋଇ?
ହଁ, ଦେଖୁନୁ କେତିକି
ଧୋଇଦି।
ଏଇଠି ସତରେ।
ହୁଁ, ପାଣି ଖୁସି ପାଦ ଧୋଇବାକୁ ଗଲା। କବାଟଟା ଟିକେ ଖୋଲିଲୁ।